ସମୟ ତଟବଦ୍ଧ ନଦୀ, କୂଳପ୍ରାବୀ ସମୁଦ୍ର। ଏହାର ଗର୍ଭରେ ଥାଏ ଅନେକ କିଛି, ମାତ୍ର ତା ଭିତରୁ ଶାମୁକାଟିଏ ପାଇବା ଆଉ ତାକୁ ଖୋଲି ଦେଖିଲେ ମୁକ୍ତାଟିଏ ମିଳିବା ଏକ ଦୈବୀ ସଂଯୋଗ। ଠିକ୍ ସେହିପରି ଚିର ପ୍ରବାହମାନ ସ୍ରୋତରେ ଅନେକ ପୁରୁଷ ଜନ୍ମ ନିଅନ୍ତି, ବଞ୍ଚନ୍ତି, ମୃତ୍ୟୁବରଣ କରନ୍ତି। ମାତ୍ର ଅଳ୍ପ କିଛି ଲୋକ ଥାନ୍ତି ଯେ ନିଜର ଉତ୍ତାପରେ ଅନ୍ୟମାନଙ୍କ ଶୀତଳତା ଦୂର କରନ୍ତି, ନିଜ ଜଳି ଜଳି ଅନ୍ୟମାନଙ୍କ ପାଇଁ ଆଲୋକବର୍ତ୍ତିକା ସାଜନ୍ତି, ନିଜ କର ମାଧ୍ୟମରେ ସଞ୍ଚୟ କରନ୍ତି ମୁଠା ମୁଠା ସ୍ୱପ୍ନ। ସେହିପରି ପୂର୍ବ ଉପକୂଳ ଭାରତର ନିପୀଡ଼ିତ ଓଡ଼ିଆ ଜାତି ପାଇଁ ସେମିତି ଏକ ରତ୍ନ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଯେ ପୁରୁଷ ସାଜି ପାରିଥିଲେ ମହାପୁରୁଷ, ମାନବ ସାଜି ପାରିଥିଲେ ମହାମାନବ। ମହାତ୍ମା ଗାନ୍ଧୀ ଥରେ କହିଥିଲେ, ଯଦି ଗୋପବନ୍ଧୁଙ୍କ ଭଳିଆ 10ଟି ଲୋକ ମିଳିବେ, ତାହେଲେ ଭାରତର ସ୍ୱାଧୀନତା ଗୋଟେ ଦିନରେ ସମ୍ଭବ। ଔପନ୍ୟାସିକ ବିଭୂତି ପଟ୍ଟନାୟକ କୁହନ୍ତି, ଗୋପବନ୍ଧୁ ବନ୍ଦୀର ଆତ୍ମକଥା କବିତା ନ ଲେଖିଥିଲେ ଓଡ଼ିଆ ସାହିତ୍ୟର ସେମିତି କିଛି ବିଶେଷ ପରିବର୍ତ୍ତନ ହୋଇନଥାନ୍ତା ବା କିଛି କ୍ଷତି ଘଟିନଥାନ୍ତା। ମାତ୍ର ସେ ସମାଜ ନାମକ ଖବରକାଗଜଟି ଥରେ ବାହାର କରିନଥାନ୍ତେ, ତେବେ ସାମ୍ବାଦିକ ସୁଲଭ ଭାଷା ଯାହା ଅଛି ତାହା ହୁଏତ ମିଳିପାରିନଥାନ୍ତା। ରାଧାମୋହନ ଗଡ଼ନାୟକ ବିଶ୍ୱ ଜୀବନ ପଥେ କବିତାରେ କହିଛନ୍ତି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ, ବୃହତ ଜୀବନ ପରିଧିରେ ଅଛି ସମୂହ କାରାପୁରୀ, ବାହାରେ ଅଛି ତ ବିପୁଳ ଜୀବନ ମୁଁ ତ ନ ପାରିବି ଭୁଲି। ଏକର ସକାଶେ ଅନେକର ଡାକ ମୁଁ ତ ନ ପାରିବି ଏଡ଼ି, ଛନ୍ଦନା ଏବେ ଚରଣ ମୋହର ଅନ୍ଧ ମମତା ବେଡ଼ି। ଦିଅ ଛାଡ଼ି ଦିଅ ମତେ, ଚାଲିଯାଏ ଆଜି ଚାଲିଯାଏ ମୁଇଁ ବିଶ୍ୱ ଜୀବନ ପଥେ। ଜୀବନ ଯାହାର ଭିନ୍ନ ଉପାଦାନରେ ଗଢ଼ା, ଅନ୍ତର ସବୁବେଳେ କୋଟି ଓଡ଼ିଆର ପ୍ରାଣବାଣୀ ଶୁଣିପାରେ, ମର୍ମ ଯାହାର କୋଟି ଓଡ଼ିଆ ପାଇଁ ଉଦ୍ବେଳିତ। ସେଇ ଗୋପବନ୍ଧୁ କଣ ସାମାନ୍ୟ ସଂକୀର୍ଣ୍ଣ ସ୍ୱାର୍ଥରେ ବିପୁଳ ଜନତାର ଆର୍ତ୍ତହାନକୁ ଏଡ଼େଇ ଦିଅନ୍ତି? ବିଶ୍ୱ ଜୀବନ ଚିନ୍ତା, ସାର୍ବଜନୀନ ଉପକାରରେ ଯାହାର ଅନ୍ତରାତ୍ମା ଉଚ୍ଛନ୍ନ, ସଜଳ ଚକ୍ଷୁରେ ଥରେ ମାତ୍ର ପୀଡ଼ିତ ପୁତ୍ରକୁ ଚାହିଁ ଦେଇ କ୍ଷିପ୍ର ବେଗରେ ବାହାରି ପଡ଼ନ୍ତି ମୁକ୍ତ ଜନତାର ସେବା କରିବା ପାଇଁ। ଅଦ୍ଭୁତ ତାଙ୍କରି ଆଚରଣ, ଅପୂର୍ବ ତାଙ୍କରି ତ୍ୟାଗ, ତାଙ୍କ ପ୍ରାଣ ବିଶ୍ୱ ଆହ୍ୱାନରେ ମଗ୍ନ। ଗୋଟିଏ ଜୀବନ ପରିବର୍ତ୍ତେ ଅନେକ ଜୀବନର ଆଶା ତାଙ୍କୁ ଉନ୍ମାଦିତ କରୁଥାଏ। ବିଶ୍ୱ ଚେତନାର ପ୍ରତୀକ ସେ। ମହାନତା, ଉଦାରତା, ସେବା, କର୍ମ, ଧୈର୍ଯ୍ୟ ଓ ତ୍ୟାଗର ଅନନ୍ତ ପ୍ରତିମୂର୍ତ୍ତି ସେ। ତାଙ୍କ କାର୍ଯ୍ୟାବଳୀର ପଟାନ୍ତର ନାହିଁ। ବାସ୍ତବରେ ଗୋପବନ୍ଧୁ ଥିଲେ ବିଶ୍ୱବାଦୀ। ସେଇଥିପାଇଁ ସେଦିନ ତାଙ୍କ କଣ୍ଠରୁ ଝରି ପଡ଼ିଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସହାର, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଯଦି ସେଇ ମହାପୁରୁଷ ପ୍ରେମ, ତ୍ୟାଗ, ସେବାର ମୂର୍ତ୍ତିମନ୍ତ ପ୍ରତୀକ ମହାପୁରୁଷ, ମହାମାନବ, ଯୋଗଜନ୍ମା ପୁରୁଷ, ତାଙ୍କର ଏଇ ଅମର ବାଣୀକୁ, ତାଙ୍କର ଏଇ ଅମର ତ୍ୟାଗ ଓ ସେବାକୁ କିଛି ଅଂଶରେ ଆମ ଜୀବନରେ, ଆମ ଆଦର୍ଶରେ ଅନୁପ୍ରାଣିତ କରିପାରିବା, ଲଗେଇ ପାରିବା, ତ ସେୟା ହିଁ ହେବ ପଣ୍ଡିତ ଗୋପବନ୍ଧୁ ଅମର ଆତ୍ମା ପ୍ରତି ଗଭୀରତା ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ, ନମସ୍କାର।